କିସ ଆଣିବା? କରେଇ, ଡିଗିଚି, ପ୍ରେସର କୁକର ମେଳାରେ ବିକ୍ରି ହଉଛି ନା?
ଏଇ କାକି ମିଳୁଛି, ଦେଖିବା କି ଏଠି ମାଟି ମେଳା ବସିଛି, ଆମେ ଦେଖିବା ଯାଇ ଖୁସି ତ ପଡ଼ିବ।
କିସ?
ଗୁପଚୁପ ଖାଇବାକୁ ମତେ ବହୁତ ଭଲ ଲାଗେ।
ତମେ କୁଆଡେ ଯାଉଛ?
ଟିଉସନ ଯାଉଛେ।
ଆଉ ବାଡ଼ି କଣ ପାଇଁ ନେଇକି ଯାଉଛ?
ମାଡ଼ ଖାଇବ ବୋଲି, ମାଡ଼ ଖାଇବ ବୋଲି ନିଜେ ବାଡି ନେଇକି ଯାଉଛି ଏ ଶଳାଟା। ମାଡ଼ ଖାଇବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ପୁଣି ଏକ ନ୍ୟୁ ବ୍ଲଗକୁ। ତ ମୁଁ ଏବେ ରେଡ଼ି ହେଇସାରିଲିଣି, ଏବେ ଯାଉଛି ଗୋଟେ ଜାଗାକୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ବାରିପଦାର ଗୋଟେ ଏମିତି ଜାଗା, ବହୁତ ଫେମସ୍ ଜାଗା। ତ ମୁଁ ସେଠି ପହଞ୍ଚିଲେ ଆପଣ ଜାଣିବେ ମୁଁ କୋଉଠିକି ଯାଉଛି। ଆସନ୍ତୁ ଯିବା।
କିସ ଆଣିବା? କରେଇ, ଡିଗିଚି, ପ୍ରେସର କୁକର ମେଳାରେ ବିକ୍ରି ହଉଛି ନା?
ଏଇ କାକି।
କିସ?
ଗୁପଚୁପ ଖାଇବାକୁ ମତେ ବହୁତ ଭଲ ଲାଗେ। ମୋ ଲାଗି ଗୁପଚୁପ ନେଇ ଆସିବେ 50 ଟଙ୍କା।
ତମେ କେନ୍ଥର ଦେଖିଥିଲ?
ହଁ, ବନ୍ଦ କରିଦେ।
ଇଏ ହଉଛନ୍ତି ଆମ କଣ ହେଇଥିଲା ମାମା? ଓହୋ।
ଏ ମୟୂର କରିବା ଯାଉଛି।
ଆମ ଘର ପୁରୀ ଯାଉନି।
ପୁରୀ ଆମର ଯାଇଛି।
ବାଏ।
ଟିଉସନ ଯାଉଛେ।
ମାଡ଼ ଖାଇବ ବୋଲି, ମାଡ଼ ଖାଇବ ବୋଲି ନିଜେ ବାଡି ନେଇକି ଯାଉଛି ଏ ଶଳାଟା। ମାଡ଼ ଖାଇବ ବୋଲି।
ତ ବହୁତ ଶୀତ ଲାଗିଲା, ସେଥିପାଇଁ ଟିକେ ଓହ୍ଲେଇକି ଡିଗିରୁ ଖୋଲିକି ଟୋପିଟା ପିନ୍ଧିଦେଲି। ବୋଉକୁ ବି କହିନଥିଲି ମୁଁ ଯାଉଛି ବୋଲି, ତ ତାକୁ ଫୋନ୍ ମାରିକି ଟିକେ କହୁଛି।
ମାମୁନି, ତମେ ପଡ଼ିଗଲ?
ପେଟେଇକି ବନି।
କେରମ ପଡ଼ିଲା? ଫୁଲିଗଲା? ଦେଖିବା। ମାମୁନି ଏବେ ପଡ଼ିଗଲେ ଏଇଠି। ଆପଣ ଦେଖିବେ ବ୍ଲଗ୍ ମାଧ୍ୟମରେ କେମିତି ପଡ଼ିଛନ୍ତି, ସେ ଭିଡ଼ିଓ ବି ମୋ ପାଖରେ ଅଛି। ଭିଡ଼ିଓ ଲାଷ୍ଟରେ ଦେଖିବେ କେମିତି ସେ ପଡ଼ିଛନ୍ତି। ପଡ଼ିଲା ପରେ ବରଫ ମିଳିଲାନି, କାହିଁକିନା ଆଜି ଲାଇନ୍ ନଥିଲା। ବରଫ ନ ମିଳିବାରୁ ଗୋଟେ ଥଣ୍ଡାକୁ ସେ ମୁଣ୍ଡରେ ମାଲିସ କରିଛନ୍ତି, ତାପରେ ଏଇ ଗରମ ଚା ପିଉଛନ୍ତି।
ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ରଖୁଛୁ, କାହିଁକିନା ସେ ମଉସା ଜଣେ କହିଲେ ଯଦି ଗାଡ଼ି ଷ୍ଟାଣ୍ଡ ନ ରଖିବେ ଗାଡ଼ି ଚୋରି ହେବାର ସମ୍ଭାବନା ଅଛି, ତ ସେଥିପାଇଁ ଡରିକି ଆମେ ରଖିଦେଉଛୁ।
ଏଇଟା ରଖିଥାଉ ତ।
ତ ଆମେ ଏଠି ଗାଡ଼ି ଏବେ ରଖିଦେଲୁ। ତ ମଉସା ଯିଏ କହିଲେ କି କାଲି ଗୋଟେ ଗାଡ଼ି ଚୋରି ହେଇଛି, କିନ୍ତୁ ଆଜି ଚୋରି ନ ହେବା ପାଇଁ ମଉସା କହିଲେ 20 ଟଙ୍କାଟା ବଡ଼ କଥା ନାହିଁ। ମୁଁ ବି କହୁଛି, ଯେଉଁମାନେ ବି ମେଳା ଆସୁଛନ୍ତି, ଷ୍ଟାଣ୍ଡରେ ଗାଡ଼ି ରଖନ୍ତୁ, କାହିଁକି ନା ଦେଖନ୍ତୁ, ଭିଡ଼ ଭିତରେ କେତେବେଳେ କୋଉଠି ଚୋରି ହେଇଯିବ, ସମସ୍ତେ ସେଥିପାଇଁ ଅନୁଷ୍ଠାନ ଦାୟୀ ନୁହଁ। ତ ଆପଣଙ୍କ
ସୁରକ୍ଷିତ ରହିବ ଏଇଠି ରହିଲେ ଆରାମସେ।
ଏଇମାନେ ହିଁ ମଉସା ମାନେ ହିଁ ଅଛନ୍ତି, ଆମରି ପାଇଁ ଅଛନ୍ତି, ଆମରି ସୁରକ୍ଷିତ ପାଇଁ, ଆମ ପାଇଁ ହିଁ ସିଏ ଏବେ ମାନେ ଆମେ ଏବେ କରିବା, କିନ୍ତୁ ମଉସା ଆମ ଗାଡ଼ିକି ଏବେ ଜଗିକି ରହିବେ।
ଜଗିବେ, ରାତି ଅନିଦ୍ରା ହେବେ ସେମାନେ। ହଉ ହଉ, ଆସ।
ତ ଦେଖିପାରୁଥିବେ କିଭଳି ଭାବରେ ଭିଡ଼। ଆମେ ଏଇ ରାସ୍ତାଟା ଆକ୍ଚୁଆଲି ଏଣ୍ଟ୍ରି ମାନେ ଫେରିବା ରାସ୍ତାଟା ଏପଟଟା ଆଗରେ ଅଛି, ଏଣ୍ଟ୍ରି ରାସ୍ତାଟା ଆଗରେ ଅଛି। ଏଣ୍ଟ୍ରିରେ କିଭଳି ଭାବରେ ଭିଡ଼, ବହୁତ ଭିଡ଼ ଏଣ୍ଟ୍ରିରେ, ଲାଇନ୍ ପୁରା। ଏ ମ୍ୟାଡ଼ାମ ଆମର ଏଠି ଠିଆ ହେଇଛନ୍ତି।
ବସି ପାରିବିନି ଆଜି।
ତ ଫାଇନାଲି ଆମେ ଏବେ ଭିଡ଼ରୁ ଫାଙ୍କାକୁ ଆସିଛେ, ପୁଣି ଆଉଥରେ ଭିଡ଼କୁ ଯିବା। ମାମୁନି କି କିଛି ଦେଖାଯାଉନି।
SBM Fitness.
ହଁ, ବୁଲିଲ ବୁଲିଲ, ତମେ ବୁଲିଲ। ଖୁଚୁରା ନାହିଁ ମୋ ପାଖରେ, ନାହିଁ। ବୁଲିଲ?
ଠାକୁରଙ୍କ ପାଖରେ ଫାଙ୍କା ଅଛି।
କାହିଁକି?
କେଜାଣି, ମାନେ ଏଇଠି ଟିକେ ଶାନ୍ତି ଲାଗୁଛି, ନିଶ୍ୱାସ ନେଇ ହଉଛି, କିନ୍ତୁ ସବୁଠୁ ନିଶ୍ୱାସ
ଚୁଡ଼ି ଦେଖିବୁ ନା?
ମୁଁ ତ ବାହା ହେଇନି, ପିନ୍ଧିବିନି। ଚା ପଳା। ହବନି, ଆଉ କିଛି ମିଳିବନି ଏଠି, ଯା।
ଷ୍ଟେଜର ବ୍ୟାକ୍ ସାଇଡ୍, ଯୋଉଟା କି ବ୍ୟାକ୍ ସାଇଡ୍ରେ ଏବେ ଦୋକାନ ଏକା ବସିଛି ସବୁ ରଙ୍ଗ। ମାମୁନି ଏଇଠି ବସିଛି। ମାମୁନି ଥକି ଗଲାଣି ଚାଲି ଚାଲିକା, ଚାଲି ଚାଲି ପୁରା ଥକି ଗଲାଣି ମାମୁନି। ଏଠି ହରେକ ମାଲ ଖାଲି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ଚାଲିଛି। ସେ ତା ମୋବାଇଲ ପାଇଁ ଗୋଟେ କଭର ଖୋଜି ଖୋଜି ସିଏ ମାନେ ହାଲତ ଖରାପ ହେଇଗଲାଣି ତାର। ମାମୁନି, କମ୍ here. ଏଇଠି କମ୍ here. ତ କ'ଣ ଖୋଜୁଛ?
Mobile cover.
ତମେ କ'ଣ ଏତେ ଶସ୍ତା ମେଳାରୁ କଭର କିଣୁଛ, କାହିଁ ଦୋକାନରୁ କିଣୁନ?
ଗୋଟେ ଦେଖୁଛି ପରା।
କେମିତି କେମିତି?
ଦେଖୁଛି।
ଦେଖୁଛ କାହିଁକି?
ଯଦି ଭଲ ଲାଗିବ ନେଇଯିମି। ସେଇ ଏକା କଥା, ଦୋକାନୀର କଣଟା ଅଧିକ ଅଛି କି ସେ।
ଆଚ୍ଛା। ଦେଖିପାରୁଥିବେ ଏଠି ସବୁ ହାତ ତିଆରି ଜିନିଷ, ଯୋଉଟାକି ଧୂପକାଠି, ଝୁଣା ଏକା ସବୁ ବିକ୍ରି ହେଉଛି। ସବୁ ହାତ ତିଆରି ଜିନିଷ ଏପଟ ଲାଇନରେ। ଏଇଟା କି ଅଛି ଶ୍ରୀ ଜଗନ୍ନାଥ ପାରମ୍ପରିକ ବୈଦ୍ୟ ସଂଘ ବାରିପଦା ତରଫରୁ ସବୁ ହାତ ତିଆରି ଜିନିଷ।
ଫଟୋ ଉଠେଇ ଇଆଡ଼େ ଗୋଟେ ବ୍ରହ୍ମପୁରରେ ଥକିଗଲାଣି, ପ୍ରାଙ୍କ କରି କରି ଥକିଗଲାଣି।
जजो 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 इधर है हमारे पास है जजो। और मामुनी जा रहा है जोजो के पास। मामुनी जा रहा है जोजो के पास। ମାମୁନି ଏବେ ଜୋଜୋ ସାଙ୍ଗରେ। ଓ ହେ ଜୋଜୋ, ଏ ଜୋଜୋ। ଓ ମାମୁନି ଏବେ ଜୋଜୋ ସାଙ୍ଗରେ ଫଟୋ ଉଠେଇକେ।
ଧରିଲାକୁ ପୁରା।
ତାକୁ ଶୀତରେ କିନ୍ତୁ ଗରମ ଲାଗୁଥିବ। ମାମୁନି କଣ ବୁଝୁଛ? କିସ ନବ? ନବ ନା ଖାଲି ବୁଝୁଛ?
ସେଟା ଆମର ଗୋଟେ ବଡ ଗୋଲାପ ଥିଲା ସେଇଟା।
ଆମ ଆଜି ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ପ୍ରଦର୍ଶନ ତାଙ୍କୁ ଆମେ ଆମ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ପୁରା ଅରିଜିନାଲ ପତ୍ର ଭଳିଆ ହେଇଛି ନା?
ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରନ୍ତୁ। ଆଉ ଆମେ ବେଶୀ ସମୟ ଆପଣଙ୍କୁ ନେବୁ ନାହିଁ, କାରଣ ବହୁତ
ତ ଗାୟତ୍ରୀ ସୁଗନ୍ଧାଳୟ, ଯୋଉଟା କି ବାରିପଦା ଜଗଦ୍ଧାତ୍ରୀ ମେଳାରେ ପଡ଼ିଛି, ଆପଣ ଦେଖିପାରୁଥିବେ। ଭାଇ ଆମର ଏଇଠି ଅଛନ୍ତି। ତ ମାମୁନି ଏବେ ବାଛିଛି ଗୋଟେ ଧୂପ। ଏଇ।
ଏଇ ଦିଟା କହ କେଟା?
ଦିଟା ନବୁ ନା ତିନିଟା?
ତିନିଟା ନେବା। ଦେ ପଇସା ଦେ, 300 ଟଙ୍କା।
ତିନିଟା ନେଲା ବୋଲି ଗୋଟେ ଫ୍ରି ଦେଲେ ଭାଇ।
ଫାଇନାଲି ମେଳାରେ ମୁଁ ଏତିକି ଜିନିଷ ସବୁ କିଣିକି ଆଣିଲି। ଠାକୁରଙ୍କ ପାଇଁ ଧୂପ ଆଣିଛି ତିନୋଟି, ଗୋଟେ 150 ଟଙ୍କା ନେଲା, ଆଉ ସବୁ 100 ଟଙ୍କା ନେଲା। ସ୍ମେଲଟା ବହୁତ ଭଲ ଥିଲା, ସେଥିପାଇଁ ଆଣିଲି। ତ ଏଥିରେ କିଛି ଷ୍ଟେସନାରୀ ସଜ ଅଛି, ଆଉ ସେମିତି କିଛି ନାହିଁ। ତ ଏବେ ଆମେ ଘରକୁ ଯାଉଛୁ। ବହୁତ ରାତି ବି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ଘରକୁ ପହଞ୍ଚିବା ପାଇଁ, ଘରକୁ ବୋଧେ ଅଧଘଣ୍ଟେ ଘଣ୍ଟା ଲାଗିବ ପୁଣି ପହଞ୍ଚିବା ପାଇଁ। ତ ଆମେ ଏବେ ଯାଉଛୁ। ବାଏ। ବାପରେ, କି କୁହୁଡ଼ି ଟିକେ ଦେଖନ୍ତୁ। ମାନେ ମୋତେ ଲାଗିଲା ମାର୍କେଟ ଏରିଆ ପାର ହେଇକି ଆଇଲି, କୁହୁଡ଼ି ନାହିଁ, ଆମରି ଗାଁରେ ହିଁ ବେଶୀ କୁହୁଡ଼ି। ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି। ବହୁତ ଶୀତ, ଡିଗିରେ ଏଗୁଡ଼ା ନେଇକି ଯାଇଥିଲି। ଇଆଡ଼େ ସ୍ୱେଟର ଘୋଡ଼ିଛି, ଇଆଡ଼େ ଚାଦର ଘୋଡ଼ୁଛି। ତ ଫାଇନାଲି ମୁଁ ଭିଡ଼ିଓ ଷ୍ଟାର୍ଟ କଲାବେଳେ କହିଥିଲି ଗୋଟେ ସସ୍ପେନ୍ସ ଥିଲା, ତ ଦେଖିପାରିଲେ ଆପଣ ମୁଁ କେଉଁ ଜାଗାକୁ ଯାଇଥିଲି। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି, କିନ୍ତୁ ପ୍ରବଳ ଭିଡ଼ ଥିଲା। ଆଖି ଚୁଟି ସହିତ ନାଲିଆ ହେଇଯାଇଛି, ଏତେ ଧୂଳି ରାତିରେ ଜଣାପଡ଼ୁନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ bye bye, good night, take care.